ସରକାର ନା ଗୁଣ୍ଡା ସରକାର? ନବୀନ ସରକାରଙ୍କର ସ୍ୱଚ୍ଛ ଶାସନ ବ୍ୟବସ୍ଥା କୋମାକୁ ଗଲା କି? ପୋଲିସ ପ୍ରଶାସନ କରୁଛି କଣ? ପୋଲିସ ରକ୍ଷକ ହୋଇ କାହିଁକି ଭକ୍ଷକ ସାଜୁଛନ୍ତି? କାହା ଛତ୍ର ଛାୟା ତଳେ କେନୂଆଗାଁ ଥାନା ଅଧିକାରୀ? ପ୍ରମୋଦିନୀକୁ ନ୍ୟାୟ ଦାବିରେ ବିଜେପି ତତ୍ପରତା। ପ୍ରଥମେ ବଳାତ୍କାର ଓ ପରେ ହତ୍ୟା ଭଳି ଏକ ଜଘନ୍ୟ ଅପରାଧ କରାଯାଇଥିଲା। ଉକ୍ତ ଘଟଣାକୁ ଘୋଡେଇ ଦେବା ପାଇଁ ପୋଲିସ କରିଥିଲା ଅପଚେଷ୍ଟା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଦେଖାଳି ଗାଁର ଦଳିତ ଝିଅ ପ୍ରମୋଦିନୀଙ୍କ ହତ୍ୟାକାଣ୍ଡ ଘଟଣାସ୍ଥଳକୁ ଟିକିଟି ଏସଡିପିଓ ସୁରେନ୍ଦ୍ରନାଥ ମୁର୍ମୁ ଯାଇ ତଦନ୍ତ କରିଥିଲେ ମଧ୍ୟ କିପରି ଏହାକୁ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ? କେନୂଆ ଥାନା ଅଞ୍ଚଳରେ ପୋଲିସକୁ ହାତ ବାରିସି କରି ଅନେକ ଜୁଆଡା ବାଲି ଚାଲାଣ ଅପରାଧ ଚାଲିଥିଲେ ମଧ୍ୟ ପୋଲିସ ଚେଇଁ ଶୋଇଛି କିପରି? ସେଦିନ ଥିଲା ରବିବାର। ତା 10 ମେକୁ ମାଙ୍କ ସହ ରାଶି ଫସଲ ଦେଖିବାକୁ କ୍ଷେତକୁ ଯାଇ ଆଉ ଘରକୁ ଫେରି ନଥିଲେ ପ୍ରମୋଦିନୀ ନାଇକ। ଗାଁ ଲୋକଙ୍କ ସହଯୋଗରେ କ୍ଷତ ବିକ୍ଷତ ମୃତଦେହ ମିଳିଥିଲା କଣ୍ଟେଇ ଯୋଡି ନଦୀ ପଠାରୁ। ଘଟଣାର ଉପଯୁକ୍ତ ତଦନ୍ତ କରାନଯାଇ ନଥିବା କାରଣ ହେତୁ ଦୋଷୀମାନେ ସମାଜରେ ଖୁଲମ ଖୁଲା ଭ୍ରମଣ କରୁଛନ୍ତି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ ପ୍ରମୋଦିନୀଙ୍କ ବୃଦ୍ଧା ମାଙ୍କୁ ନ୍ୟାୟ ମିଳିବ କେବେ? କାହା ଇଙ୍ଗିତରେ କେନୂଆଗାଁ ଥାନା ଅଧିକାରୀ ଜଘନ୍ୟ ହତ୍ୟାକାଣ୍ଡକୁ ଅପମୃତ୍ୟୁର ମାମଲା ରୁଜୁ କରି ରଫା ଦଫା କରିବାର ଚେଷ୍ଟା କଲେ? ଦଳିତ ଝିଅ ପ୍ରମୋଦିନୀ ପରିବାରକୁ ନ୍ୟାୟ ଦେବ କିଏ? ପ୍ରମୋଦିନୀ ହତ୍ୟାକାଣ୍ଡର 5 ମାସ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି କାହିଁକି? ଅଭିଯୁକ୍ତଙ୍କ ସହ ପୋଲିସର ହାତ ବାରିସି ଥିଲା କି? ଏଠି ତେଲିଆ ମୁଣ୍ଡରେ ତେଲ ମାରିବା ଚାଲିଛି କି? ଯଦି ଆସାମୀଙ୍କୁ ତୁରନ୍ତ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏକ ବଡ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛି ବିଜେପି।
ଏଇଥିର ଯେଉଁ ପ୍ରଶାସନ, ଏଇଥିର ଯେଉଁ ଆଇଆଇସି 5 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଦୋଷୀକୁ ଏବେ ପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। ତାଙ୍କ ଘର ଲୋକ ବାର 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 ଯାଇ ଆସିକି ମଧ୍ୟ ସେମାନେ ପୁରା ଥକି ପଡ଼ିଲେଣି, କାନ୍ଦି କାନ୍ଦି ରହୁଛନ୍ତି ଘରେ। ତ ଆମେ ଚାହୁଁଛୁ ଦୋଷୀକୁ ଦଣ୍ଡ ଦିଆଯାଉ, ଦୋଷୀକୁ ପ୍ରଥମେ ଆରେଷ୍ଟ କରାଯାଉ। ସେମାନେ ଆରେଷ୍ଟ ବି କରୁନାହାନ୍ତି। ଏଥିରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ଶାସନ ଦଳ ଏଥିରେ ଅଛନ୍ତି ବୋଲି। ତ ଆମେ ଯଦି ଦେଖିବୁ ଆଜି ଏତିକି ପରିମାଣରେ ଆସୁଛୁ, ଯଦି ମନେକର ଆରେଷ୍ଟ ନହେଲା ବି 10 ଦିନ 12 ଦିନ ଭିତରେ, ଆମେ ପୁରା ଗଞ୍ଜାମ ଜିଲ୍ଲା ତରଫରୁ, ହଜାର ହଜାର ମହିଳା ମୋର୍ଚ୍ଚା ତରଫରୁ, ବିଜେପି ତରଫରୁ ଏଠି ଧାରଣା ଦେବୁ।
ବଡ଼ ଦୁଃଖର ବିଷୟ, ବଡ଼ ପରିତାପର ବିଷୟ, ପୋଲିସ ପ୍ରଶାସନ ଉଦାସୀନତା। ଦୀର୍ଘ 5 ମାସ ହେଲାଣି ଗୋଟିଏ ଦଳିତ ଶିକ୍ଷିତ ଯୁବତୀକୁ ଗଣବଳାତ୍କାର ହତ୍ୟା କରାଗଲା ଏବଂ ଦୋଷୀର ନାଁ ବି ତାଙ୍କର ପରିବାର ଲୋକ କହିଲେ। ଆଜି ପର୍ଯ୍ୟନ୍ତ ପୋଲିସ ଜଣକୁ ହେଲେ ଗିରଫ କରିପାରି ନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ ପ୍ରଶାସନ ଏଠି ନୀରବ ରହିଛି। ଏଠି ଇଏ ପୋଲିସ ପ୍ରଶାସନ ଅଣ୍ଡରରେ ଯେଉଁ ଅଞ୍ଚଳ ଆସୁଛି, ଇଏ ଜୁଆର ଆଡ୍ଡା। ଏଠି ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତିମାନଙ୍କର ଏଠି ଆଡ୍ଡା ଚାଲିଛି। ତଥାପି ଏକ ସ୍ପର୍ଶକାତର ମ୍ୟାଟର, ଏମାନେ ଚୁପ୍ ହେଇକିରି ବସିଛନ୍ତି। ଏଥିରୁ କେତେ ଏମାନେ ବ୍ୟଗ୍ର ଜଣାପଡ଼ୁଛି, ଆପଣମାନେ ଜାଣିବେ। ଆଜି ଆଇଆଇସି ଜାଣିକିରି ଛୁଟିରେ ଅଛନ୍ତି। ବଳାତ୍କାର ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ସାରା ଭାରତବର୍ଷରେ। ଓଡ଼ିଶାରେ ପିପିଲି ହେଲା, କୁନ୍ଦୁଲି ହେଲା, ମାଧବୀଲତା ହେଲା, ଇତିଶ୍ରୀ ହେଲା, ବେବିନା ହେଲା, ଏମିତି ଅନେକ ବଳାତ୍କାର ଘଟଣା ହେଲା, କିଛି ପର୍ଦ୍ଦାଫାଶ ହେଇପାରିଲାନି। ଏଥିରୁ କାହାର ହାତ ଅଛି? ଏଠି ପୋଲିସ ପ୍ରଶାସନ ସହିତ ସରକାରର ମିଳିତ ସହଯୋଗ ଅଛି କି? ଏଠି ଆମେ ରାଜ୍ୟ ସରକାରକୁ ବି ଦୋଷ ଦେବୁ, ପୋଲିସ ପ୍ରଶାସନକୁ ଦୋଷ ଦେବୁ। ଆଦୌ ଏ ପ୍ରକାର ନାରୀ ସୁରକ୍ଷାର ଯେଉଁ କଥା କହୁଥିବା ସରକାରର ଏ ପ୍ରକାର ଘଟଣାରେ କୌଣସି ପ୍ରକାର ଆନ୍ତରିକତା ନାହିଁ। ଏମାନେ ଜାଣିଶୁଣି ଚପଉଛନ୍ତି, ନିନ୍ଦିତ ହେବା ଭୟରେ ବୋଧେ। ଗାଁ ଥାନା ଆଗାମୀ ଦିନରେ ଗଞ୍ଜାମବାସୀ, ସାରା ଗଞ୍ଜାମବାସୀ ଆମ ଆନ୍ଦୋଳନରେ ସାମିଲ ହେବେ। ଆମେ ନିଶ୍ଚିତ ଭାବରେ ପୀଡ଼ିତାକୁ ନ୍ୟାୟ ଦେବୁ। ଏ ପ୍ରକାର ପ୍ରତିଶ୍ରୁତି ଆମେ ଆପଣମାନଙ୍କୁ ଦେଉଛୁ, ପୀଡ଼ିତାର ପରିବାରକୁ ଦେଉଛୁ, ଜନସାଧାରଣଙ୍କୁ ଦେଉଛୁ।
ହତ୍ୟାକାଣ୍ଡର ଅପରାଧୀଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନି। ପୋଲିସର ନିରବଦ୍ରଷ୍ଟା ବା ତଦନ୍ତ ଦିଗହରା ହୋଇଥିବାର ଆମେ ଅନୁମାନ କରୁଛୁ। ଏଇ ଦିଗହରା ପାଇଁ ଏଠାକାର ବିଜେଡ଼ିର କିଛି ଛାମୁଆ ନେତା ନିଶ୍ଚୟ ଭାବରେ ପ୍ରଭାବିତ କରିଛନ୍ତି ନୂଆଗାଁ ଥାନାକୁ। କାହିଁକି ନା ଏହାକୁ ପ୍ରଥମେ ୟୁଡି କେସ୍ କଲେ। ୟୁଡି କେସ୍ କରି ତାର କ୍ଲୋଜ୍ ଅପ୍ ଇନଭେଷ୍ଟିଗେସନ୍ କ୍ଲୋଜ୍ କରିବା ମତଲବରେ ପୋଲିସ ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଅହରହ ଏହା ଉପରେ ଡିଆଇଜି, ଏସ୍ପିଙ୍କୁ ଦୃଷ୍ଟିଗୋଚର କରିଛନ୍ତି। କିନ୍ତୁ ଦେଖନ୍ତୁ, ତାଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି, ତାହିଁରେ ସ୍ପେସିଫିକ୍ 4 ଜଣଙ୍କ ନାଁ ଦେଇଛନ୍ତି। କାହିଁକି ପୋଲିସ ତାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରିନି? ଯଦି ଗିରଫ କରିନି, ତାହେଲେ ପୋଲିସ ଅପରାଧୀର ମଧୁଚନ୍ଦ୍ରିକା ଚାଲିଥିବାର ଆମ ଆଗରେ ପ୍ରମାଣିତ ହେଉଛି। ଯଦି ଆଗାମୀ ଦିନରେ ଅପରାଧୀମାନଙ୍କୁ ତୁରନ୍ତ ଗିରଫ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଥାନାକୁ ସମ୍ପୂର୍ଣ୍ଣ ଭାବେ ଶହ ଶହ କର୍ମୀଙ୍କୁ ନେଇ ଆଜି ପୁରା ଥାନାକୁ ଘେରାଉ କରିବ।
ଉକ୍ତ ଥାନା ଘେରାଉ କାର୍ଯ୍ୟକ୍ରମରେ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ, ମହନ୍ତ ଚିନ୍ମୟାନନ୍ଦ ଦାସ, ପରେଶ ରଥ, ପନିତା ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ତେଣୁକରି ଏହା ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପ୍ରକୃତ ସତ୍ୟାସତ୍ୟ ଘଟଣାକୁ ଆସିବା ପାଇଁ ସାଧାରଣରେ ଦାବି କରାଯାଉଛି।
ଠିକ୍ ଆଜିର ଦିନରେ 5 ମାସ ପୂର୍ବରୁ ମେ 10 ତାରିଖ ଦିନ ଯେଉଁ ଝିଅକୁ, ଦଳିତ ଝିଅକୁ ନିର୍ମମ ଭାବେ ହତ୍ୟା କରାହେଲା ରେପ୍ କରିବା ପାଇଁ, ରେପ୍ କରିବା ଉଦ୍ଦେଶ୍ୟରେ, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ପୁଲିସ ଷ୍ଟେସନ ଘେରାଉ କରିଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛି। ତାର ପୀଡ଼ିତର ମା ପାଞ୍ଚ ପାଞ୍ଚ ଥର ଏସ୍ପିଙ୍କୁ ମିଶିଲେ, ଡିଆଇଜିଙ୍କୁ ବି ମିଶିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆସାମୀ ଖୋଲା ଆକାଶ ତଳେ ବୁଲୁଛି। ଡିଜିଙ୍କୁ ବି ଇନଫର୍ମେସନ୍ କରାଗଲାଣି, ଚିଫ୍ ସେକ୍ରେଟାରୀ ସହିତ ବି ମୁଁ କଥା ହେଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ରେଜଲ୍ଟ ଆସୁନି। ଏଇ ପୁଲିସ ଷ୍ଟେସନର ଜୁରିସଡିକ୍ସନରେ ଗଞ୍ଜେଇର ଆଡ୍ଡା ଚାଲିଛି। ଏଇ ପୁଲିସ ଭାଇକି ଏଇ ଅଞ୍ଚଳର ଲୋକ ଯାଇକିରି ମହାରାଷ୍ଟ୍ରରେ ବୋଇସର ପୁଲିସ ଏସ୍ଆଇକୁ ମାରିକିରି ଆସିଛନ୍ତି, କିନ୍ତୁ ସିଏ ଖୋଲା ଆକାଶରେ ବୁଲୁଛି। ଏ ଆଇଆଇସି ଆମର କ'ଣ କରୁଛନ୍ତି? ଆଜି ଆମେ ଜାଣିକିରି ଆସିନାହାନ୍ତି, ଛୁଟିରେ ପଳେଇଛନ୍ତି।
ପ୍ରମୋଦିନୀ କେସ୍କୁ କେମିତି ଦେଖୁଛନ୍ତି ଆଗକୁ କ'ଣ?
ଏଠି ଏଇ ଅଞ୍ଚଳର କିଛି ପ୍ରଭାବଶାଳୀ ଲୋକ ଏଇ ମ୍ୟାଟରକୁ ଚପେଇ ଦେବାକୁ ଚାହୁଁଥିଲେ। ପାୱାରଫୁଲ୍ ପୋଜିସନରେ ଅଛନ୍ତି, ସାମ୍ବିଧାନିକ ପୀଠରେ ବସିଛନ୍ତି ଓଡ଼ିଶାର, ସେମାନେ ଏଇ ମ୍ୟାଟରକୁ ଚପେଇ ଦେବାକୁ ଚାହୁଁଥିଲେ। ଭାରତୀୟ ଜନତା ପାର୍ଟି ତାର ପର୍ଦ୍ଦାଫାଶ କଲା। ଡିଆଇଜି ଏବଂ ଏସ୍ପିଙ୍କୁ ଯାଇକରି ଦେଖା କଲା ପରେ ବର୍ତ୍ତମାନ ଅଳ୍ପ ଟିକେ ସ୍ପିଡ୍ ଅପ୍ କରିଛନ୍ତି, କିନ୍ତୁ ସେଇଟା ଆଖି ଦୃଶିଆ ନୁହଁ, ଆରେଷ୍ଟ କରିନାହାନ୍ତି। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଆସାମୀକୁ ଗିରଫ କରାଯାଉ ଏବଂ ଏଇ ଅଞ୍ଚଳରେ ଶାନ୍ତିର ବାତାବରଣ ପ୍ରବାହିତ କରାଯାଉ ଏବଂ ଏଇ ଆଇଆଇସିଙ୍କୁ ବରଖାସ୍ତ କରାଯାଉ ବୋଲି ଆମେ ଡିମାଣ୍ଡ କରୁଛୁ।
ପୁନଶ୍ଚ ପ୍ରକାଶ ଥାଉ କି ସାଇ ସତ୍ୟ ନ୍ୟୁଜର ସବ୍ ଏଡିଟର ଅରୁଣ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ରାଜ୍ୟର ମୁଖ୍ୟ ପ୍ରତିନିଧି ମହାଦେବ ସାହୁ, ରାଜ୍ୟର ବରିଷ୍ଠ ସାମ୍ବାଦିକ ଖଗପତି ସାହୁ, ରାଜ୍ୟର ମୁଖ୍ୟ ଜୋନାଲ ହେଡ ପଦ୍ମନାଭ ଦାସ ସମେତ ସମଗ୍ର ରାଜ୍ୟର ସାଇ ସତ୍ୟ ନ୍ୟୁଜର ପରିବାର ବୃନ୍ଦଙ୍କୁ ସାହାଯ୍ୟର ହାତ ବଢାଇ ସାଧାରଣ ଜନତାମାନଙ୍କୁ ରକ୍ଷା କରିବାକୁ ଯାଇ ଶ୍ରୀ ଶିରିଡି ସାଇବାବାଙ୍କ ଆଶୀର୍ବାଦ ନେଇ ମହାଭାରତର ଅର୍ଜୁନ ପରି ଯୋଦ୍ଧା ସାଜି ସତ୍ୟର ପରିଭାଷା ଓ ନ୍ୟାୟର ସ୍ୱରକୁ ନେଇ ଦୁର୍ନୀତି କରିଥିବା ବା କରୁଥିବା ସେ ଯେତେ ବଡ଼ ନେତା ହଉ କିମ୍ବା ଅଫିସର, ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ ସାଇ ସତ୍ୟ ନ୍ୟୁଜରେ କରିବା ପାଇଁ ସମଗ୍ର ସାଇ ସତ୍ୟ ନ୍ୟୁଜର ପରିବାର ବୃନ୍ଦଙ୍କୁ ନେଇ ଆଗାମୀ ଦିନରେ ସତ୍ୟକୁ ରକ୍ଷା କରିବା ଏବଂ ଶିରିଡି ସାଇବାବାଙ୍କର ନାମ ପ୍ରଚାର ପ୍ରସାର କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଆଗେଇ ଚାଲିଛନ୍ତି। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ ଶୁଭପ୍ରସାଦ ରଥଙ୍କ ସହ କ୍ରାଇମ ବ୍ୟୁରୋ ଚିଫ ଗଦାଧର ଶୁକ୍ଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ